अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୁଲୁ, ଏ ଚଷମାଟା କାହାର?
ଏଇଟା ବୋଧେ ଝିଲି ଅପାଙ୍କ ବାବାଙ୍କର।
ବୁଲୁ, ଏଇଟା ଝିଲିଙ୍କର ନା?
ୟାକୁ ନେଇକି ମୁଁ ମୋ ରୁମକୁ ଯାଉଛି।
ମାଇ ଗଡ୍, ଝିଲି ରାଣୀ ଛୋଟବେଳେ ଏମିତି ଦେଖାଯାଉଥିଲେ।
ପୌଳ ତାଙ୍କ ପୁଅ ସିଦ୍ଧାର୍ଥର ସ୍ତ୍ରୀ ହିସାବରେ ମୋ ଝିଲି ପାଇଁ ଏ ହାର ଦେଇଥିଲେ। ପୌଳ ଚାହୁଁଥିଲେ ସିଦ୍ଧାର୍ଥ ଆଉ ଝିଲିର ବାହାଘର କରିବା ପାଇଁ।
ସିଦ୍ଧାର୍ଥ ମହାପାତ୍ର କେବେ ଡେଷ୍ଟିନିରେ ବିଶ୍ୱାସ କରୁନଥିଲା। ଜେଜେମା ଠିକ କଥା କହୁଥିଲେ, ବାହାଘର ଆମ ହାତରେ ନାହିଁ, ସେଟା ଭାଗ୍ୟର କଥା। ଝିଲିଙ୍କ ମା ଆଉ ମୋ ମା ସମୟ ଆଗରୁ ଚାଲିଗଲେ, ସେଟା ବି ଭାଗ୍ୟର କଥା। ଝିଲି, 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 ଉଠ। ଏମିତି ଶୋଇଲେ ଚଳିବନି। ଏମିତି ଶୋଇକି ରହିଲେ ତମ ଭିତରେ ଏନର୍ଜି କୋଉଠୁ ଆସିବ?
ମତେ କିଛି ଭଲ ଲାଗୁନି, ମୁଁ ଆଉ ଟିକେ ପରେ ଉଠିବି। ମୁଣ୍ଡ ବିନ୍ଧୁଛି, ଆଉ ଟିକେ ଶୋଇବି।
କାଇଁ ଦେଖ କୋଉଠି ବିନ୍ଧୁଛି? ତମକୁ ଜ୍ୱର ଟୋଟାଲି ନାହିଁ, ତମେ କେବଳ ଏକ୍ସକ୍ୟୁଜେସ୍ ନେଉଛ ନା? ମିଠା ଦୋକାନ ଯିବନି? ତମକୁ ଛାଡ଼ି ମିଠା ଦୋକାନ ଚାଲିବନି।
ମୋର ସେଠିକି ଯିବା କିଛି ଜରୁରୀ ନୁହଁ, ଦାଦା ଅଛନ୍ତି ନା ସେଇଠି। ଆଉ ମୁଁ କିଛି ଦିନ ରେଷ୍ଟ ନେବି, ମୁଁ ଜେଜେବାବୁଙ୍କୁ କହିଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।